ଉପକୂଳ ଓଡ଼ିଶାର ଆଗୁଆ ଜିଲ୍ଲା ଭାବେ ପରିଚିତ ଯାଜପୁର ଜିଲ୍ଲା। ଯାଜପୁର ନିର୍ବାଚନ ମଣ୍ଡଳୀ ରାଜନୀତି ସରଗରମ। ବର୍ତ୍ତମାନ ରାଜ୍ୟ ରାଜନୀତିରେ ପ୍ରତିନିଧିତ୍ୱ କରୁଥିବା ବିଧାୟକ ପ୍ରଣବ ପ୍ରକାଶ ଦାସ ଏଠାରୁ 3 ଥର ବିଧାୟକ ହୋଇଛନ୍ତି। ଏଥର ସେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ଦଳ ଏଠାରେ ମହିଳା ପ୍ରାର୍ଥୀ ଭାବେ ସୁଜାତା ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେଣୁ ଚଳିତ ନିର୍ବାଚନରେ ବିଜେଡି ବିଜେପିର ଟକ୍କର ହେବ ବୋଲି ଆଶା ରଖିଛନ୍ତି ଯାଜପୁରବାସୀ। 24 ଲଢ଼େଇରେ ଯାଜପୁରରେ ଶାସକ ବିଜେଡିର ବିଜୟ ଧାରାକୁ ଚେକ୍ ଦେବାକୁ ଉଦ୍ୟମ କରୁଛି ବିରୋଧୀ ବିଜେପି। 35 ବର୍ଷ ହେବ ଅଣକଂଗ୍ରେସ ଗଡ଼ ଭାବେ ପରିଚିତ ଏହି ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡି ଲଢ଼େଇରୁ ଫାଇଦା ଉଠାଇବାକୁ ସଂଗଠନ ସଜାଡୁଛି କଂଗ୍ରେସ। ତେବେ ଶେଷ ପର୍ଯ୍ୟାୟରେ ବା ଆସନ୍ତାକାଲି ଜୁନ୍ 1ରେ ଯାଜପୁରରେ ଭୋଟ ପଡ଼ିବ। ଯାଜପୁର ଓ ଦଶରଥପୁର ବ୍ଲକ ସହ ପୌରପାଳିକାକୁ ନେଇ ଯାଜପୁର ନିର୍ବାଚନ ମଣ୍ଡଳୀ ଗଠିତ। ଦୀର୍ଘଦିନ ଧରି ଯାଜପୁର ଆସନ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ଥିଲା। ତେବେ 2009ରେ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ହେବା ପରଠୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଜୟୀ ହୋଇ ଆସୁଛନ୍ତି। ଲଗାତାର ବାଜିମାତ କରିଆସୁଥିବା ପ୍ରଣବ ପ୍ରକାଶ ଦାସଙ୍କ ବଳରେ ବିଜେଡି ଏଥର ମହିଳା ପ୍ରାର୍ଥୀ ସୁଜାତା ସାହୁଙ୍କୁ ମଇଦାନକୁ ଓହ୍ଲାଇଛି। ବିଜେପି ଗୌତମ ରାୟଙ୍କୁ ଦୋହରାଇଛି। ବିଜେଡିର ନବାଗତ ମହିଳା ଚେହେରା ଓ ବିଜେପିର ଅଭିଜ୍ଞ ସମ୍ପନ୍ନ ରାଜନେତାଙ୍କ ଲଢ଼େଇରୁ ଫାଇଦା ଉଠାଇବାକୁ ଉଦ୍ୟମ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ। ତେବେ କଂଗ୍ରେସ ପ୍ରାର୍ଥୀ ସୁଦୀପ କର ସଂଗଠନ ସଜାଡ଼ି ସଫଳତା ପାଇବାକୁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। ଯାଜପୁର ବିଜେପିର ଥିବା ଗୋଷ୍ଠୀ କନ୍ଦଳକୁ ଏଡ଼ାଇବାକୁ ଗୌତମ ଉଦ୍ୟମ ଜାରି ରହିଥିବା ବେଳେ ଏହାର ଫଳାଫଳ କ'ଣ ହେବ ତାହା ଜୁନ୍ 4ରେ ଇଭିଏମ୍ ଖୋଲିବା ପରେ ଜଣାପଡ଼ିବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।